ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ନାଇଁ ତ? କହୁନା।
ପିଆଜ ଶାଗ, ମୂଳା ଶାଗ, ମୂଳା ବେଡ଼ା, ଫୁଲକୋବି ଆଉ ଧଲା ଭାଜି ଶାଗ। ଭାଇମାନେ, ଗ୍ରୀନ୍ ପରିବା ଇଏ ସକାଳର ଏଇନା ରୋଷେଇ ହେବ, ସକାଳେ ରୋଷେଇ ହେବ ବର୍ତ୍ତମାନ ସକାଳ ପାଇଁ, ଆଉ ଇଏ ଦୁଇ ପହର ପାଇଁ।
ଦୁଇ ପହର ପାଇଁ, ତିନି ପହର ପାଇଁ, ଚାରି ପହର ପାଇଁ ହେଉଛି ସେ। ତ ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା 50 ଟଙ୍କା।
ଯାଇଥିଲେ ମାର୍କେଟକୁ ଆଉ ମାର୍କେଟରୁ ସବୁ ପରିବା ନେଇକି ଆସିଛନ୍ତି, ଗ୍ରୀନ୍ ତାଜା ତାଜା ପରିବା। ଶାଗ ଭଜା ହେଇକି ପଖାଳ ଖିଆ ହେବ। ମୋ ଦେହ ଭଲ ନାହିଁ, ସେଥିପାଇଁ କିଛି କାମ କରିପାରୁନି, ସବୁ କାମ ବି ପଡ଼ିଛି।
ଭାଇମାନେ ଦେଖନ୍ତୁ, ଶାଗ ତିଆରି କରୁଛି ମୁଁ, ଧଳା ଭାଜି ଶାଗ। ଆଉ ପିଆଜ ପକେଇକି, ଲଙ୍କା ପକେଇ, ସୋରିଷ ଫୁଟେଇକି ଶାଗଟା ବସେଇଛି।
ନାଇଁ, କୁହ।
ଆମେ ଶୟନ ବର୍ତ୍ତମାନ।
I ଆମେ ଶୟନ, ଓଡ଼ିଆରେ କୁହ। ଏଇନେ ଏତେ ଗପୁଥିଲେ, ଏମିତି ଭିଡ଼ିଓଟା ଅନ୍ କଲି ଆଉ ଗୋଡ଼େଇ ହେଇକି ସେ କହିଲେ କହୁନ।
ନା, ଶୋଇବା ଟାଇମ୍ ହେଲା ନା।
ହୁଁ।
ନାଇଟ୍ ଅଛି।
ତ ତାଙ୍କ ଭାଇ ଭଉଣୀଙ୍କର ଚକୋଲେଟ୍ ଖିଆ ଭିତରେ ଚାଲିଛି ଖେମଟା ଖେମଟି ଟିକେ। ପୁଅ ତା ଚକୋଲେଟ୍ଟା ଖାଇ ଦେଇଛି ଆଉ ତା ଦିଦି ଚକୋଲେଟ୍ଟାକୁ ତା ପକେଟରେ ପୂରେଇକି ବୁଲୁଛି, ଶୋଇ ପଡ଼ିଥିଲା।
ଦେଲା ତତେ ମାମୁଁ?
ଦେଇଛି ତାକୁ।
ହଁ।
ତାକୁ ଆଉ କହୁନି ଯେ ଦିଦିଟା ତୋ ଚକୋଲେଟ୍ ବୋଲି, ପକେଟରେ ବୁଲେଇକି ବୁଲୁଛି।
କେଇଟା ଚକୋଲେଟ୍ ଆଣିଲେ ହବ ତା ଚାରିଟା ଖଣ୍ଡେ ସେ ଛୁଆଟା ଦେବୁ।
ପକେଟଟା ଆଣିଦେବ ନା ଗୋଟେ?
ପକେଟଟା କାଇଁ ଆଣିବ? 50 ଟଙ୍କା ଖର୍ଚ୍ଚ କରିବ।
ଆଁ?
ଦୁଇଟା ତ।
ମୋଟାମୋଟି ହେଇକି ଖଣ୍ଡେ ଖଣ୍ଡେ ଭାଇ ଭଉଣୀ ଏବେ ଖାଇଲେ ଚକୋଲେଟ୍ ମିଶିକିରି। ପୁଅ ତାର ଆଗେ ଖାଇ ଦେଇଛି, ଏବେ ଝିଅର ତାର ଅଧା ଅଧା ଆଗେ, ଝିଅର ତାର ଅଧା ଅଧା କରି ଖାଇଲେ। ଆଉ ଦେଲ ଦିଦି, ସେ ଦେଲ, ତୁ ଜାଣୁ ଦିଦିକି ଦେବୁ।
ପାଣି ଦେଇକି ଶୋଇବୁ।
ବାପା ନଥିଲେ ସେ ଜମା ଦେଇନଥାନ୍ତା।
ଦେଇନଥାନ୍ତା ନା, ଦେଇଥାନ୍ତା ନା।
ବାଡେଇ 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 ଦେବେ, ଏଇଟା ଦେବନି।
କାହିଁକି ତୁ ଦେଇଦୁ ଯାଇକି ଆଣିଲୁ?
ନାଇଁ, ହେତେ ଯୋଉ ଦେଇଦେଲି ଏଟା କହୁନୁ, ଆଉ ଯୋଉ ଭିଡ଼ିକି ଦେଇଗଲୁ ଏଟା କହୁନୁ।
ସାଙ୍ଗମାନେ, କେମିତି ଲାଗୁଛନ୍ତି ଭାଇ ଭଉଣୀ? ତ ଏଇଠି ସାଙ୍ଗମାନେ, ମୋ ଦେହ ଭଲ ନଥିଲା, ବହୁତ ମୋ ଦେହ ଖରାପ ଥିଲା ଆଉ ଦିନ ସାରା ସେମିତି ଶୋଇକି ରହିଥିଲି, କିଛି ବି କାମ କରିପାରୁନଥିଲି। ଆଉ ସନ୍ଧ୍ୟାବେଳକୁ ଟିକେ ଉଠିଲି, ଭଲ ଲାଗିଲାଠୁ ଉଠିକି ଟିକେ ପରିବା କାଟିକି ଡାଲମା ଏଠି ମୁଁ ବସେଇଛି, ଟିକେ ନାକୁ ଡାଲମା ବସେଇ ଦେଇଛି। ଆଉ ସେ ଯାଇଥିଲେ, ପାଟିକି ଯେହେତୁ କିଛି ଭଲ ଲାଗୁନଥିଲା, ଯାଇଥିଲେ ଟିକେ ବରା ଚପ୍ ଆଣିକି ଆସିଲେ ଖାଇବାକୁ, କହିଲେ ଖାଇଲେ ଟିକେ ଭଲ ଲାଗିବ। ତ ଏଇଠି ଆଣିକି ସବୁ ବଢ଼ାବଢ଼ି କରୁଥିଲେ ଖାଇବା ପାଇଁକା। ମୁଁ ଟିକେ ଡାଲମା ବସାଉଥିଲି। ପୁଅ ତାର ଆଣିକି କହୁଛି, ମୁଁ ବରା ଆଳୁଚପ ଆଣିକି ଆସି, ଆସ ଟିକେ ଖାଇଦେବ, ତୁମକୁ ଟିକେ ଭଲ ଲାଗିବ। ତ ସବୁ ସେମିତି ପୁଅ ଆଉ ତା ବାପା ବଢ଼ାବଢ଼ି କରିକି ରଖ।
ତ ସେ ବରା ଆଳୁଚପ ଆଣିକି ବାଢ଼ିଦେଲେ, ଖାଇଲେ ସାଙ୍ଗ ହେଇ ଖଣ୍ଡେ ଖଣ୍ଡେ। ଆଉ ସେ ଆଣିବେ ବୋଲି ବରା ଚପ ଆମେ ଜାଣିନଥିଲୁ। ମୁଁ ଝିଅକୁ କହିଲି, ଟିକେ ମୁଢ଼ି ମିକ୍ସଚର ପାଗ କର ମା, ଖାଇବା। ଝିଅ ତାର ଏଠି ମୁଢ଼ି, ମିକ୍ସଚର, ପିଆଜ, ସୋରିଷ ତେଲ, ଧନିଆ ପତ୍ର ସବୁ ପକେଇକି ଏମିତି ଗୋଳା ଗୋଳି କରିଥିଲା। ସେଇଠୁ ବରା ଚପ୍ ଧରିକି ଆସିଲେ। ତାପରେ ସେଥିରେ ଖଣ୍ଡେ ଚପ୍ ଯେଉଁ ଚକଟି ଦେଲେ ସେ ମୁଢ଼ିରେ, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ସେଥିରେ ଟିକେ ଖଟା ପାଣି ଟିକେ ନାକୁ ବି ପକେଇଦେଲେ, ଅଳ୍ପ ଟିକେ ନାକୁ, ଚାମଚ ହବର। ଆଉ ସେଇଟା ସବୁଠୁ ବହୁତ ଟେଷ୍ଟି ଥିଲା। ପୁଅ ଏଇଠି ଯେଉଁ ଆମେ ରହୁଛୁ, ଜଣଙ୍କର ତାଙ୍କ ଝିଅର ବାର୍ଥଡ଼େ ପାର୍ଟି ଥିଲା। ଆଉ ସେ ଆସିକି ଘରେ କହିକି ଯାଇଥିଲେ ଯିବେ ବୋଲି ଛୁଆଙ୍କୁ। ଝିଅ ତାର, ମୋ ଦେହ ତ ଭଲ ନଥିଲା, ଝିଅ ତାର ପୁଅକୁ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିକି ତାକୁ ଟିକେ ରେଡ଼ି କରିଦେଉଥିଲା। ଆଉ ତା ବାପା ସାଙ୍ଗେ କ'ଣ କଥା ହେଇକି ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ କ୍ରିମ୍ ପାଉଡ଼ର ସବୁ ଲଗା ଲଗି କରିଦେଲା ସବୁ, ସେ ଯିବ ବୋଲି। ଆଉ ମୋ ଦେହ ଭଲ ନଥିଲା। ସେ ତାଙ୍କର କ'ଣ ସବୁ ବାପ ପିଲା ମିଶିକି ଭିଡ଼ିଓ ଟିକେ ଟିକେ ସବୁଥିରୁ ବନେଇଛନ୍ତି।
ଦେଖିବା ଯେ ଆପଣମାନେ, ଯାଇଥିଲି ଦୋକାନ, ଚକୋଲେଟ୍ ଆଣିଛି ଚାରିଟା।
କ'ଣ କରିବୁ ଚକୋଲେଟ୍?
ଦେବି।
କାହାକୁ?
ଜନ୍ମଦିନରେ।
କାହା ଜନ୍ମଦିନ?
ଆମ ଝିଅର।
ହଁ, ହଉ।
ତିନିଟା ଦେବି, ଗୋଟେ ଖାଇବି।
ପରଟା ଏବେ କରୁଛି ସାଙ୍ଗମାନେ। ତା ବାପା ଖାଇକି ଡ୍ୟୁଟି ଯିବେ, ନାଇଟ୍ ଡ୍ୟୁଟି ଅଛି। ଆଉ ଡାଲମା ଏଠି କରିକି ରଖିଦେଇଛି, ଫୁଟେଇ ସାରିଲିଣି ଡାଲମା। ଆଉ ପରଟା କରିଛି। ଆଉ ପୁଅ ଯାଇଛି ତଳକୁ, ଜଣଙ୍କର ବାର୍ଥଡ଼େ ଅଛି। ସେ ଆଣ୍ଟି ଆସିକି କହିକି ଯାଇଥିଲେ ତାକୁ। ସେ ଯାଇଛି ତଳକୁ, ବାପା ଯାଇଛନ୍ତି ତାକୁ ଛାଡ଼ି। ପରଟା ବେଲୁଥିଲେ, ଅଧା ବେଲିକି ଯାଇଛନ୍ତି ତା ପୁଅକୁ ଛାଡ଼ି। ଚାଲନ୍ତୁ, ପରଟା ବେଲି ଦିଅନ୍ତୁ।
ଖାଇନା ପେଟ ଥଣ୍ଡା ନା ଘା।
ତ ଖିଆ ପିଆ ସାଙ୍ଗମାନେ ଆମର ଏବେ ଆରମ୍ଭ ହେବ। ଆଜି ଯେହେତୁ ଶନିବାର, ମୋର ପରଟା ଡାଲମା, ତାଙ୍କର ଭାତ। ସେ ଡ୍ୟୁଟି ଯିବେ। ଆଉ ଭାତ ଆଜି ଦିନରେ ଖାଇଥିଲେ ଯେ ଅଳ୍ପ ଦୁଇଟା ପଖାଳ ଖାଇଥିଲେ। ତାଙ୍କ ଦେହ ଖରାପ ହେଉଛି, ପରଟା ଖାଇଲେ ସେ ଖାଇବେନି। ଆଉ ଝିଅ ତାର ଖାଇସାରିଲାଣି। ଝିଅ ତାର ଯାଇଛି ବାର୍ଥଡ଼େ ପାର୍ଟି ଆଟେଣ୍ଡ କରି ଆସିକି ବେଲୁନ ଫେଲୁନ କ'ଣ ଦେଇଥିଲେ ସେ ଆଣ୍ଟି ତାଙ୍କର ସବୁ ପକେଇ ପକା ଦେଇକି ଧାଇଁଛି। ତାଙ୍କର କ'ଣ ପାର୍ଟି ଏନ୍ଜୟ କରୁଛନ୍ତି, ଗୀତ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ସେ ତାର ଖାଇ ପିଇକି ସିଆଡ଼େ ଆସିବ। ତ ଆମେ ଏବେ ଖାଇଦେବୁ ଘରେ ଆଉ, ନା କ'ଣ?
ଖାଇବା ନା ଆଉ ମିର୍ଚା ଟିକେ ଦରକାର ମା।
ମିର୍ଚା ଟିକେ ଦରକାର। ଏଠି ଯେଉଁ ଶୁଖିଲା ଲଙ୍କା ଥିଲା, ତେଲରେ ଫୁଟା ହେଇଥିଲା। କେକ୍ ଖାଇଲୁ? ଆଉ କ'ଣ ଖାଇଲୁ?
ପୁରୀ।
ପୁରୀ ଆଉ?
ପନିର, କୋବି ତରକାରୀ। ଆଉ ହେଲା ପାମ୍ପଡ଼। କ୍ଷୀରି।
କ୍ଷୀରି ପେଟେ ଖାଇଲୁ ତ? ହଁ।
ପାଣି ପିଇଛୁ ନା ନାଇଁ?
ନା, ବେଶୀ ପାଣି ଦେଖିଲେ, ବେଶୀ ପାଣି ଆଣିକି ସମସ୍ତେ ପିଇଦେଲି।
ଭଲ କରିଛୁ। ଆମର ଏଠି ପାଣି ଧୋଇ ପଡ଼ା ତ ପିଇଦେବୁ।
ବସିକି ଆଉ ଟିକେ ଯାଉ କି?
ସୁନା।
ସୁନା ଦେଖିବା ତ।
ଯେ ଧୋଇ ପୋଡ଼ା ହାତ ଏଇଟା ଯୋଉ ଇଏ।
ଜିଙ୍ଗୁରା।
ହଁ।
ସେଇଥିରେ ଘଷିଛି।
ହଁ, ଧୋଇ ପୋଡ଼ା ହାତ ପରିଷ୍କାର କରି।
ହେରା କଣ କରିଛ? ପାନ ପତ୍ର ଦେଖିବାକୁ।
ବଢ଼ିଆ ଲାଗୁଛି ନା?
ଭଲ ଲାଗୁଛି, ଆମେ ପକେଇଲେ।
ପାପା।
ନା, ଏ କୋଉଠି କି ନା, ମୋ ଜନ୍ମଦିନ ବାପା ଆଇଲେ କହି ଯୋଉ ରନି ଦୋକାନରେ ଫୁଟୁକା ଏଇଟା ମେଞ୍ଚେ ଖାଇବେ, ଏଇଟା ଗୋଲିଆ ଏଇଟା ଲାଗିଥିବ, ଏଇଟା ଏଇଟା ମୁଣ୍ଡି ଦଉ, ସେ ପୁରା ଖାଇକି ଫାଟିବ।
ତ ଆସିନି ନା?
ନା।
ନା, ଝିଅ।
ତାର
ଝିଅ ଲାଗିଲା। ହୁଁ, ହଁ, ଆର ବର୍ଷ ଆସିବ ତୋ ପାଇଁ।
ଆର ବର୍ଷ ଚୋପା ବର୍ଷ ବାପା କହିଲେ।
ହଁ, ଆର ବର୍ଷ ଆଣିବା ତୋ